ନମସ୍କାର, ମୁଇଁ ଅନୁ ସ୍ୱାଗତ କରୁଛେଁ ଶ୍ରୀ ସମ୍ବଲପୁରୀ ବ୍ଲଗ ଅନୁ କିଚେନ୍ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଦେଖବା ପୂର୍ବରୁ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ କରିଦଉନ୍ ଆର୍ ପାଖେ ଯେନ୍ ଅଛି ଘଣ୍ଟି ଚିହ୍ନ ତାହାକେ ଦବେଇ ଦଉନ୍, ଅଲ୍କେ ପ୍ରେସ୍ କରିଦିଅନ୍ତୁ। ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କରିବି ପହିଲା ହେଇକି ପ୍ରଥମେ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ତ ଆଜି ହଉଛେ ସୂର୍ଯ୍ୟ ପରାଗ ଆଉ ମୁଇଁ ମୋର ନୀତିକର୍ମ ମୁଇଁ ସାରି ଦେଇ ସାରିଛେଁ। ଆଉ ସମସ୍ତେ ଶୋଇଛନ୍, ଟିକେ ହେବି ନାଇଁ ଉଠବାର୍, ଛୁଆମାନେ ବି ନାଇଁ ଉଠବାର୍। ମୁଇଁ ଭଲ୍ ଅଛେ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲସେ ଥିବେ। ତ ମୋର ଦେବ ନୀତିକର୍ମ ଯାହା ବି ଅଛି ମୁଇଁ ସାରିଦେମି 4ଟା ପୂର୍ବରୁ। ତ ଦେଖି କେନ୍ କେନ୍ ଖବର ହେବା। ପହଲା ତ ମୁଇଁ ଗାଧି ଗୁଧା କରି ଏଇଟା ପଲେଇ ଆସିଛେଁ। ମୋର ଯେନ୍ଟା ବି ନୀତିକର୍ମ ଥିଲା ସବୁ ସାରି ଦେଇଛେଁ। ଆଉ ଟିକେ ଫ୍ରେଶ୍ ବି ହେଇଯିମି, ଫ୍ରେଶ୍ ନାଇଁ ହେବ ବୋଲିକିନି ଭଲ୍ ନାଇଁ ଲାଗେ। ଆଉ ମୁଇଁ ବେଶୀ କିଛି ନାଇଁ ମାଖାମାଖି କରେ, ମୋତେ ଭଲ୍ ବି ନାଇଁ ଲାଗେ ଇଆଡ଼ୁ ସିଆଡ଼ୁ କାଣା ମାନେ ଲଗାବ ବେଲେ। ଏତ୍କି ଥିସି ମୋର୍ ରେଡ଼ି। ଆୟୁ ସେଟା ଶୋଇ ପଡ଼ିଛନ୍। ଆର୍ କିନି ଏଇଟା 4 ନାଇଁ ବାଜିବାର୍ ତା। ଆଉ ଏଟା ଦୁଇ ଭାଇ ଶୋଇ ପଡ଼ିଛନ୍ ଫ୍ୟାନ୍ ଚଲେଇ କରି ଶୀତ ମାସେ ଫିର୍ ଦେଖୁନ୍। 4ଟା ହେଇନି ତ ଚା ଟିକେ ବନେଇକରି ଟିଫିନ୍ ପତ୍ର କରିଦେସି ବୋଲି ଭାବିନି 4ଟା ପୂର୍ବରୁ। କାଏଁ ଯେ ସକାଲେ ରନ୍ଧାବଢ଼ା କିଛି ବି ନାଇଁ କରାହୁଏ, ଆଉ ଆମର ଘରେ କିନି ଚୁଲି ବି ନାଇଁ ଜଲେ, ସେଥିର୍ଲାଗି ଟିଫିନ୍ ପତ୍ରଟା ଅଛି କରିଦେମି ଟିକେ। ଟିଫିନ୍ କରି ପକାମି ମୁଇଁ। ଆଉ ଏଟା ଅଛି ଯେ କିନି ତୁଳସୀ ପତ୍ର ମାନେ ପକେଇଦେସି ବୋଲିକରି ଭାବିନି, ଛୁଆମାନେ ବି ପିଇବେ। ଏଟା ଫୁଟଲା ପାଣି ଅଛି, ତ ଚାରେ ପକେଇଦେମି। ତାପରେ ପାଣି ପଣା ଯେନ୍ ଯେନ୍ଟା ହେବା। ଆଜ କାଲି ନା ଦୀପାବଳି ଥିଲା, ତ ମତେ ରାତି ଭଲ୍ ନାଇଁ ଲାଗଲା ଯେ କିନି ମୁଇଁ ଆଉ ଏଡ଼ିଟିଂ ନି କରିନୁ। ଆରୁ ସରିଲା କି କିନି ଖାଇ ପିଇକରି ଶୋଇଥିନୁ, ହେନ୍ତା ବି ଲେଟ୍ ହେଇଗଲା, ଛୁଆମାନେ ଫିର୍ ରିଗି ରିଗି ହେଇଯାଇଥିଲେ ନ, ତ ହେଥିର୍ଲାଗି ଏଡ଼ିଟିଂ କରି ନି ପାରବାର୍, ଭିଡ଼ିଓ ମାନେ ଦେଇ ନି ପାରବାର୍। ହେଥିର୍ଲାଗି କିନି କହେସିଁ ସବୁବେଲେ ଏଡ଼ିଟିଂ କରବାରଟା କେତେ ଟେନସନ୍, ଯେମାନେ କରିଛନ୍ ତ ସେମାନେ ଜାନିଛନ୍। ସେଥିର୍ଲାଗି କହେସିଁ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍ ବୋଲିକରି କହେସିଁ। ତ ଲାଇକ୍ ସେୟାରଟା କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ଯଦି ବି ହେବା ତ ଫ୍ୟାମିଲି ଫ୍ରେଣ୍ଡ ମାନକେ ବି ଟିକେ ସେୟାର କରିଦେବେ। ମୁଇଁ ସବୁବେଲେ କହୁଥିସି ହେନ୍ତା ବୋଲିକରି। ଏଇଟା ଯାହାର ଯାହାର ଛୁଆ ପିଲା ଅଛି ବୋଇଲେ ତ ଛୁଆ ପିଲା ଆର୍ ମୋର୍ ତ ଜାନିଛନ୍, ମୋର୍ ଘରେ ଲୋକ୍ ଟିକେ କମ୍ ବୋଲିକରି ଆର୍ ଦେଖା ରେଖା କରବାର୍ ଲାଗି ବି ଟିକେ କମ୍ ବୋଲିକରି। ହେଥିର୍ଲାଗି କିନି ଡେଲି ରୁଟିନ୍ ମୁଇଁ ରୁଟିନ୍ ଦେଇ ନି ପାରବାର୍, ସବୁଦିନ ଦେଇ ବି ନି ପାରବାର୍।
ଆର୍ ଇହାଦେ ମା ଟିକେ ଅଛେ ବୋଲିକରି କିନି କିଛି କିଛି ଏଇଟା ମିଲିଯାଉଛି ଟାଇମ୍। ଆଉ ଛୁଆ ପିଲା ଛାଡ଼ିକରି କେନ୍ସି କାମ ବି ନାଇଁ କରବୁ ବସନ, ସବୁବେଲେ ମନା କରସନ୍। ଆର୍ ନୂଆ ନୂଆ ମୁଇଁ ଯେତେବେଲେ କରୁଥିଲି ନିକେ, ଆଗରୁ ଫାଷ୍ଟ ଫାଷ୍ଟ କରୁଥିଲି, ତ ରାତି ମୋର ହଜବେଣ୍ଡ ଯଦି ଆସିଥିବେ ବୋଲେ କିନି ରାତି ସାରା ଫେର୍ ଯଦି ଏନ୍ତା କର୍ମି ବୋଲେ କିନି ମୋତେ କହୁଥିଲେ ଦେହ ଖରାପ ହେବା, କିଏ ବି ନାଇଁ ନ ଘରେ। ତ 10 ବଜେ ଭିତରେ ଏକା ଯାହା କିଛି କରବାର୍ କଥା କରବାର, ଅଧିକା ଟାଇମ୍ ତ ନିଦ୍ରା ନି ରହିବୁ, ଦେହ ଖରାପ ହେଲା ବୋଲେ କିନି କିଏ ଅଛି ତୋତେ ମାନେ ଦେଖା ରଖା କରବା, ଛୁଆ ମାନେ ଅଛନ୍ ବୋଲିକରି କହେସନ୍। ତ ଏଇଟା ହେଥିଲାଗି କିନି ମୁଇଁ କେବେ ଉଷନିନ୍ଦ୍ରା ହେଇକିରି ବି ମୁଇଁ କାମ କରବାର୍ ଲାଗି ନାଇଁ ଚାହେଁ, ଯଦି ବେଶୀ ତ କରସି। ଆରୁ କିଏ ନି ଥିବେ ବୋଲେ କିନି ମୋର୍ ମା କି ମୋର୍ ହଜବେଣ୍ଡ, କିଏ ହଜବେଣ୍ଡ ତ ନାଇଁ ରହନ୍, ମୋର୍ ମା କିଏ ଯଦି ନି ଥିବେ ବୋଲେ କିନି ରାତି ହିଁ କରବାକେ ପଡ଼୍ସି। କାଏଁ ଯେ ଦେଖ, ଛୁଆମାନେ ଦିନ ବେଲେ ସେମାନକେ ଦେଖା ରେଖା କରବ ବୋଲେ ମୁଇଁ ଯେତେବେଲେ ଟାଇମ୍ ବେଶୀ ନେଇକେ ରାତି ବି କରି ପକାସି। ଦେଖିକିରି ଗୁଟେ ଛୁଆ ଯିବା ସ୍କୁଲ ଆଉ ଗୋଟେ ଛୁଆ ଯଦି ବି ଘରେ ରହିବା, ତ ସେ ଗୋଟେ ଛୁଆ ଲଗେଇଲେ କେତେ ଟାଇମ୍ ପାସ୍ କରବ? ତ ବୋର୍ ହେଇଯାଉଥିନି ବୋଲିକିରି କିନି ସେଥିର୍ଲାଗି ମାନେ ଚ୍ୟାନେଲ୍ଟି ଖୋଲସି ବୋଲିକିରି ଭାବିନି, ତ ଖୋଲି। Good evening. ତ ଏଇଟା ସନ୍ଧ୍ୟା 6:40 ହେଇଗଲାନ। ତ ମୁଇଁ ଇଭିନିଂ କହୁଛେ, ଇଭିନିଂ ଟାଇମ୍। ମୁଁ ଏବେ କିନି ଏଇଟା ଗାଧି ଗୁଧା କରି ଆସିଲି ଆଉ ଚାଉଳ ଲଗେଇଛେ। ଆଜି ସକାଳୁ ଚୁଲି ଜଲିନି ଆମର, ତ ଏବେ ରନ୍ଧାବଢ଼ା କରାହଉଛି। ସକାଳେ ବନେଇଥିଲି, ଚା ବନେଇଥିଲି ଯାହା, ତ ଦେଖାଲି ମୁଇଁ। ଡାଲ ବସେଇ ଦେଇଛେ, ଦେଖଉଛେ ଫିର୍। ଆଜି ଗାଧି ଗୁଧା କରି ଆସିକି ରନ୍ଧା ବଢ଼ା ଏଇଟା କରୁଛେଁ। ତ ଦାଏଲ୍ ହେଇଯାଇଛେ, ଚାଉଳ ପସେଇଛେଁ, ଖଟା ପସେଇଛେଁ ଆଉ ଏଇଟା ବଡ଼ି ଟିକେ ଭାଜିଛେଁ। ଏତ୍କି ଏକା କରମି, ଆଉ କାଣା ଦେଖାମି, କିଛି ନାଇଁ ଦେଖାମି ଆଜି। ତ ଭିଡ଼ିଓ କେନ ଏଣ୍ଡ କରୁଛେଁ।